ପୁଅକୁ ନ ପାଇ ଓଡ଼ିଶା ଫେରିଥିଲେ ସାର୍ଥକ ମା। ଏବେ ସମୁଦ୍ର ମଝିରୁ ମିଳିଛି ଜଣେ ଓଡ଼ିଆ ନାବିକଙ୍କ ମୃତଦେହ। ସମୁଦ୍ର ମଝିରୁ ମିଳିଲା ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ ମୃତଦେହ। ହେଲେ ଏଯାଏଁ ମିଳିନି ସାର୍ଥକଙ୍କ ଖବର। ସାର୍ଥକଙ୍କ ମା ଓ ମାମୁଁ ଫେରି ସବୁ କଥା କହିଲେ, କେମିତି ଜାହାଜରେ ତାଙ୍କ ସହ କରାଯାଇଥିଲା ଦୁର୍ବ୍ୟବହାର। ଏମିତିକି ପୁଅ ସାର୍ଥକଙ୍କର କୌଣସି ପତ୍ତା ବି ପାଇନଥିଲେ। ଯେତେ ଗୁହାରି କରିଥିଲେ ମଧ୍ୟ ସାର୍ଥକଙ୍କ ସହ କୌଣସି ଭେଟଘାଟ କରିନଥିଲେ ଜାହାଜ ମାଲିକ। ଏପରିକି ସାର୍ଥକଙ୍କ ମା ଜାହାଜ କର୍ତ୍ତୃପକ୍ଷଙ୍କ ଗୋଡ଼ ଧରି କାନ୍ଦିଥିଲେ, ତଥାପି କେହି ଶୁଣିନଥିଲେ। ଆଉ ଏହାକୁ ନେଇ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଖାଲି ସେତିକି ନୁହେଁ, ଜାହାଜ କର୍ମଚାରୀଙ୍କ ବ୍ୟବହାର ଦେଖି ଲାଗିଥିଲା କି ଯେପରି ସେମାନେ ବହୁତ କିଛି ଲୁଚାଉଛନ୍ତି, ଯେଉଁଥିପାଇଁ ସେମାନେ ପୁରା ଜାହାଜ ଭିତରକୁ ଯିବାକୁ ଦେଲେନି। ଖାଲି କହିଲେ ସାର୍ଥକ ଏବେ ଡ୍ୟୁଟିରେ ଅଛନ୍ତି, ସେ କାହା ସହ କଥା ହେଇପାରିବେନି। ସାର୍ଥକଙ୍କ ନିଖୋଜ ନେଇ ସବୁଆଡ଼େ ଚିନ୍ତା ବଢ଼ିଥିବା ବେଳେ ଏତିକି ବେଳେ ଆଉ ଜଣେ ଜାହାଜ କ୍ୟାପ୍ଟେନଙ୍କର ସେଇ ସମୁଦ୍ର ମଝିରୁ ମୃତଦେହ ମିଳିଛି, ଯାହାଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ବେହେରା। ତାଙ୍କ ଘର ନୟାଗଡ଼ ଓଡ଼ଗାଁରେ, ଯାହାଙ୍କର ମୃତଦେହ ଏବେ ଓଡ଼ିଶା ଆସୁଛି ବୋଲି କହୁଛନ୍ତି। ରିପୋର୍ଟ ଅନୁସାରେ ମଝି ଦରିଆରେ ଏହି କ୍ୟାପ୍ଟେନଙ୍କର କୁଆଡ଼େ ହୃଦଘାତ ହୋଇଥିଲା ଆଉ ସେ ସେଠାରେ ହିଁ ଟଳି ପଡ଼ିଥିଲେ। ଏନେଇ ଜାହାଜ କର୍ତ୍ତୃପକ୍ଷ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ ଏହାରି ଭିତରେ ସପ୍ତାହେ ବିତିଗଲାଣି, ହେଲେ ଏଯାଏଁ ଆସିପାରିଲାନି ପୂର୍ଣ୍ଣଚନ୍ଦ୍ରଙ୍କ ମୃତଦେହ। ସେପଟେ ଓଡ଼ିଆ ନାବିକଙ୍କ ମୃତଦେହ ଖବର ଶୁଣି ଅଥୟ ଓ ଅଧୈର୍ଯ୍ୟ ହୋଇପଡ଼ିଲେଣି ସାର୍ଥକଙ୍କ ମା। କହିଲେ, ମୋ ପୁଅକୁ ଭଲରେ ଭଲରେ ଫେରେଇ ଦିଅ, ମୁଁ ସମସ୍ତଙ୍କୁ ଗୁହାରି କରୁଛି, ମୁଁ ସମସ୍ତଙ୍କୁ ନେହୁରା ହେଉଛି, ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପୁଅକୁ ମୋତେ ଫେରେଇ ଦିଅ। ମୋ ପୁଅ ଯାହା ଭୁଲ କରିଛି ସେଥିପାଇଁ ମୁଁ କ୍ଷମା ମାଗୁଛି, କିନ୍ତୁ ମୋ ପୁଅକୁ ଫେରେଇ ଦିଅ। ହେଲେ ମାଆର ଏଇ ବୁକୁଫଟା କାନ୍ଦକୁ ଶୁଣିପାରୁନାହାନ୍ତି ଜାହାଜ କର୍ତ୍ତୃପକ୍ଷ। ଆଜିକୁ 17 ଦିନ ହେଲାଣି ପୁଅର ଶବ୍ଦ ଶୁଣିପାରି ନାହାନ୍ତି ମା। ହଁ, ଶେଷ ଥର ପାଇଁ ପୁଅ ସହ କଥା ହେଇଥିଲେ ସାର୍ଥକଙ୍କ ମା। ଆଉ ସେଇ ସମୟରେ ସାର୍ଥକଙ୍କ ମନ ବହୁତ ଦୁଃଖ ଥିଲା, ଆଉ ଯାହାକୁ ଜାଣିପାରି ମା ମଧ୍ୟ ଗୁମୁରେଇ ଗୁମୁରେଇ କାନ୍ଦିଥିଲେ। ଆଉ ଏହା ପରଠାରୁ ଆଉ ସାର୍ଥକଙ୍କର କୌଣସି ଖୋଜ ଖବର ମିଳିନଥିଲା। ନା ସାର୍ଥକଙ୍କର ସହିତ କଥା ହେଇପାରିଥିଲେ, ନା ସାର୍ଥକଙ୍କ ବିଷୟରେ ଜଣାପଡ଼ିଥିଲା। ତେବେ ପୁଅ ନିଖୋଜ ହେବାର 13 ଦିନ ପରେ ମା ପହଞ୍ଚିଥିଲେ ମାମୁଙ୍କ ସହିତ ସିଙ୍ଗାପୁରରେ। ହେଲେ ସେଠାରେ ପହଞ୍ଚି ଯାହା ସବୁ ଦେଖିଲେ, ଯାହା ସବୁ ଶୁଣିଲେ, ତାହା ତାଙ୍କୁ ଲାଗିଲା ଯେ ଏଇଠି କେଉଁଠି ହିଁ ତାଙ୍କ ପୁଅକୁ ସେ ଲୁଚେଇ ରଖିଛନ୍ତି। ତାଙ୍କ ପୁଅ ଡ୍ୟୁଟିରେ ନାହାନ୍ତି, ଜାହାଜ କର୍ତ୍ତୃପକ୍ଷ ତାଙ୍କୁ କେଉଁଠି ଗୋଟେ ଲୁଚେଇ ରଖିଛନ୍ତି। ଆଉ ତାଙ୍କର ବ୍ୟବହାରରୁ ଜଣାପଡ଼ୁଥିଲା ଯେ ଜାହାଜ କର୍ତ୍ତୃପକ୍ଷ ଖୁବ୍ ମିଛ କହୁଛନ୍ତି। ଏସବୁ କଥା ଭାବି ଭାବି ଆଉ ଜାଣି କାନ୍ଦି କାନ୍ଦି ଫେରିଥିଲେ ସିଙ୍ଗାପୁରରୁ ସାର୍ଥକଙ୍କ ମା ଆଉ ମାମୁଁ। ଆଉ ଓଡ଼ିଶା ଆସି ସବୁ କିଛି ଗଣମାଧ୍ୟମ ଆଗରେ କହିଥିଲେ। ଏପରିକି ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ତାଙ୍କ ପୁଅଙ୍କୁ ଫେରାଇବା ପାଇଁକି ଚେଷ୍ଟା କରନ୍ତୁ। ତେବେ ଦେଖାଯାଉ ଏବେ ସାର୍ଥକ କେବେ ଫେରୁଛନ୍ତି, କେବେ ଫେରିବେ ସାର୍ଥକ, ତାକୁ ନେଇ ଏବେ ସମସ୍ତେ କରିଛନ୍ତି ଅପେକ୍ଷା। Bureau report, Biraja news.